କୌଣସି ଦାବି ନାଇଁ ଶୁଣୁଥାଇ ଇନ୍ସୁରାନ୍ସ ଦେବାକେ ସରକାର, କେନ୍ଦ୍ର ସରକାର ଭୁଲି ଯାଇଥିଲେ ଏବଂ ରାଜ୍ୟ ସରକାର ଇନପୁଟ୍ ସହାୟତା ଦେବାକେ ଭୁଲି ଯାଇଥିଲେ ଗୋଟେ ବର୍ଷ ପର୍ଯ୍ୟନ୍ତ 2021 ମସିହାରେ। କିନ୍ତୁ ଉପନିର୍ବାଚନ ଆସିଲା ବୋଲିକରି ସବୁ ରାଜନୈତିକ ଦଳ ଇ ଟେଣ୍ଟ ତଲକେ ଆସିକରି ଇନୁ ମୁଡ଼ିଆ ମାରିଲେ ଏବଂ କିଛି କିଛି ମାତ୍ରାରେ ଲୋକ ଇନ୍ସୁରାନ୍ସ ପାଇଲେ, ଇନପୁଟ୍ 200 କୋଟି ଟଙ୍କା ଘୋଷଣା ହେଲା। ଏଇଟା ହେଉଛି କୃଷକମାନଙ୍କର ଏକତା ଏବଂ କୃଷକମାନଙ୍କର ପ୍ରତି ରାଜ୍ୟ ସରକାରଙ୍କର ଡର। 365 ଦିନ ହେଲା ଆନ୍ଦୋଳନ ଚାଲିছে। ଏଇ ଆନ୍ଦୋଳନ ଭିତରେ ସରକାରଙ୍କ ଉପରେ କିଛି ଚାପ ସୃଷ୍ଟି ହେଇଛି ଏବଂ କୌଣସି ଜିନିଷ ରାତାରାତି ହୁଏତ ଆମେ ହାସଲ କରି ନାଇପାରୁ, କିନ୍ତୁ ଅନବରତ ଏବଂ ନିରନ୍ତର ପ୍ରକ୍ରିୟା ଯେନ୍ ଜାରି ରହିଛି ତାର ଦ୍ୱାରା ସରକାର ଯେନ୍ ଚାପ ସୃଷ୍ଟି ହେବା ଏବଂ 7 ତାରିଖ ସମାବେଶକେ ଦେଖିଲା ପରେ ସରକାର ନିଶ୍ଚୟ ପରିକଳ୍ପନା କରିବେ ଯେ ଯାହା ପ୍ରତିଶ୍ରୁତି ଦେଇଥିଲେ ଯେନ୍ଟା ପୂରଣ ନାଇଁ କରି ଆଗାମୀ ଦିନକେ ତାଙ୍କର ପ୍ରତି କଣ୍ଟା ହେବା ଏବଂ ଲୋକ ଭିତରେ ରାଜନୈତିକ ଚେତନା ଧୀରେ ଧୀରେ ଜାଗ୍ରତ ହେଉଛି। କୃଷିମାନଙ୍କର ଭିତରେ, କୃଷକମାନଙ୍କର ଭିତରେ ଗୋଟେ ପ୍ରକାର ରାଜନୈତିକ ଚେତନା ହେଉଛି। କାରଣ ହେଲା ଆପଣ ଦେଖନ୍ତୁ, କେନ୍ଦ୍ରର ବିଜେପି ସରକାର ହେଉ, ରାଜ୍ୟର ବିଜେଡ଼ି ସରକାର ହେଉ କିମ୍ବା ଯେଉଁ ବିରୋଧୀ ଦଳ ଭୂମିକାରେ ଅଛି କଂଗ୍ରେସ ସରକାର ହେଉ, ଚାଷୀ ପ୍ରତି ସମସ୍ତେ ଉଦାସୀନ, ନୀରବ। ଚାଷୀର ସ୍ୱାର୍ଥ ଲାଗି କେହି ଲଢ଼େଇ ନାଇଁ କରବାର୍। କହୁଛନ୍ କାଲିଆ ଯୋଜନାରେ ଆମେ ଚାଷୀକେ ସଶକ୍ତ କର୍ମୁ, କିନ୍ତୁ 24,829 କୋଟି ଟଙ୍କାର କୃଷି ବଜେଟ୍ ଆଣିଲା ପରେ ଓଡ଼ିଶା ଚାଷୀର ଆୟ ମାସକ 512 ଟଙ୍କା। ଓଡ଼ିଶା ସମଗ୍ର ଭାରତବର୍ଷରେ ତଲରୁ ଦ୍ୱିତୀୟରେ ଅଛି। ସେହିପରି ଆପଣ ପଦମପୁର ସବ୍ ଡିଭିଜନକେ ଦେଖୁନ୍। ପଦମପୁର ସବ୍ ଡିଭିଜନରେ ସରକାର 1993ରୁ ଦାବି ଆସିଥିଲା, 2018 ମସିହାରେ ପ୍ରତିନିଧି ମଣ୍ଡଳ ଭେଟିଥିଲୁ ଏବଂ ନିର୍ବାଚନ ସଭାରେ ଧନ୍ୟବାଦ ଦେଲାକି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, କିନ୍ତୁ ଜିଲ୍ଲା ପ୍ରକ୍ରିୟା ଗ୍ରହଣ ନାଇଁ କରବାର ତେଲ। କିନ୍ତୁ ଯେତେବେଳେ ନିର୍ବାଚନ ହେବା ସରକାରଙ୍କ ମୁହଁରେ ସେଟା ଗୋଟେ ଡିମୋକ୍ଲିସ୍ ଖଣ୍ଡା ହେଇକରି ଝୁଡ଼ବା, ସେ ଖଣ୍ଡା ଛିଡ଼ବା ଯଦି ଜିଲ୍ଲା ନାଇଁ କରିବେ। ତ ସେ ପ୍ରକାର ହେଲା। ଆପଣ ଦେଖୁନ୍, କେନ୍ଦ୍ରର ସରକାର ସ୍ୱାମୀନାଥନ କମିଟିକେ ଲାଗୁ କରିବେ। କଂଗ୍ରେସ ସମୟରେ ଯେତେବେଳେ ଚାଷୀ ଆତ୍ମହତ୍ୟା କଲେ, ସେତେବେଳେ କଂଗ୍ରେସ ସରକାର ବେଲକେ ଗୋଟେ କମିଟି ଗଠନ ହେଲା ଏମ୍.ଏସ୍. ସ୍ୱାମୀନାଥନଙ୍କର ଅଧ୍ୟକ୍ଷତାରେ। ସେ କମିଟି ରିପୋର୍ଟ ଦେଲେ। ସେ ରିପୋର୍ଟକେ ଲାଗୁ କର୍ମୁ, ଚାଷୀର ଆୟ ଦ୍ୱିଗୁଣ କର୍ମୁ ବୋଲିକରି କେନ୍ଦ୍ରର ବିଜେପି ସରକାର ସରକାରକେ ଆଇଲେ। କିନ୍ତୁ ସରକାରକେ ଆଇଲା ପରେ ଆଜି 1360 ଟଙ୍କାର ଧାନ ଆଜି 2183 ଟଙ୍କା ହେଇଛି। ଯଦି ଦ୍ୱିଗୁଣ ହେଇଥିତା ସେତେବେଳେ, ହୁଏତ ସେତେବେଳେ 2700 ଟଙ୍କା ପାଖାପାଖି ଧାନ କ୍ୱିଣ୍ଟାଲ ହେଇଥିତା। ଆଜି ଚାଷୀର ଆୟ ନାଇଁନ, ଯାର ଦ୍ୱାରା ସମଗ୍ର ଭାରତବର୍ଷରେ ଚାଷୀ ଆତ୍ମହତ୍ୟା କରୁଛନ୍। ନା କେନ୍ଦ୍ର ସରକାର, ନା ରାଜ୍ୟ ସରକାର, ନା ଯେନ୍ମାନେ ବିରୋଧୀ ଭୂମିକାରେ ଅଛନ୍, କେହି ଚାଷୀ ପ୍ରତି ଉଦାସୀନ ନାଇଁନ। ଉଲ୍ଟିଆ ଗୋଟେ ପ୍ରକାର ଦେଖିଲେ ଗୋଟେ ହାତ କେନ୍ଦ୍ର ସରକାର, ଗୋଟେ ହାତ ରାଜ୍ୟ ସରକାରର, ମଝିରେ ଚାଷୀର ବେକ ଅଛି। ତ ଯେନ୍ ବ୍ୟାଙ୍କକେ ଚିବ୍ବା ଲାଗି ଚାହୁଁଛନ୍, ଏଥର ଚାଷୀ ସଂକଳ୍ପ କରିଛନ୍ ଦୁହି ହାତରେ ଦୁହି ସରକାରର ବେଣ୍ଟ ଟିକେ ଧରବେ। ଦେଖନ୍ତୁ, ପଦମପୁର ରାଜବୋଡ଼ାସମ୍ବର କୃଷକ ସଂଗଠନର ଆନ୍ଦୋଳନ ଏବଂ ଉପନିର୍ବାଚନ ସମୟରେ ଆପଣମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଯେନ୍ ପ୍ରକାର ଏଣୁ ଗୋଟେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ସମଗ୍ର ଭାରତବର୍ଷରେ ପ୍ରଥମ ଥର ପାଇଁ ଗୋଟେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେଲା। କୃଷିର ସମସ୍ୟା, କୃଷକର ସମସ୍ୟା ଏବଂ ଆଞ୍ଚଳିକ ସମସ୍ୟା, ଜିଲ୍ଲା ସମସ୍ୟା, ଦାଦନ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସମସ୍ୟା, ଏଟାକେ ନେଇକରି ଆମେ କିଛି ମାତ୍ରାରେ ଉଜ୍ଜୀବିତ କରବାର୍ ଲାଗି ଚେଷ୍ଟା କରିଥିଲୁ। ଏବଂ ସେ ଯେନ୍ତା 365 ଦିନ ଆମର ପୂରଣ ହେଲା, ସେଦିନ ବି ଗୋଟେ ଚର୍ଚ୍ଚାର ବିଷୟ ହେଇଥିଲା ଯେ ରାଜବୋଡ଼ାସମ୍ବର କୃଷକ ସଂଗଠନ ପଞ୍ଜାବ ହରିୟାଣା ଚାଷୀ ଭଳିଆ ଇନୁ ବି ଆନ୍ଦୋଳନ ତାର ନିରନ୍ତର ଭାବରେ ଲଢ଼େଇ ଜାରି ରଖିଛି। ଭାରତର ବୋଧହୁଏ ସବୁଥିରୁ ବଡ଼ ଆନ୍ଦୋଳନ ଯେନ୍ଟା ଥିଲା ଆପଣଙ୍କର ଦିଲ୍ଲୀରେ ପଞ୍ଜାବ ହରିୟାଣା ଚାଷୀମାନେ କରିଥିଲେ, ତ ସେ କଲା ଆଇନ ବିରୁଦ୍ଧରେ। ସେ ପ୍ରକାର ଆନ୍ଦୋଳନ ଅଞ୍ଚଳର ଦାବିକେ ନେଇକରି, ଇନର ଚାଷର ଏବଂ ଚାଷୀର ଉନ୍ନତିକେ ନେଇକରି ଆମର ଆନ୍ଦୋଳନ ଚାଲିଛି। ତ ଏଇଟାକେ ଦେଖିକରି ସଂଯୁକ୍ତ କିଷାନ ମୋର୍ଚ୍ଚାରୁ ତାଙ୍କର ନେତୃମଣ୍ଡଳୀ ସେମାନେ ଡିସାଇଡ଼୍ କରିକରି ସେମାନେ ତାଙ୍କର ସ୍ପନ୍ସର କରିଛନ୍। ତାଙ୍କର ଯେ ନେତୃମଣ୍ଡଳୀ ଆସିବେ, ସଂଯୁକ୍ତ କିଷାନ ମୋର୍ଚ୍ଚାର କେନ୍ଦ୍ରୀୟ ନେତୃମଣ୍ଡଳୀ ଦିଲ୍ଲୀରୁ ଆସିବେ ଏବଂ ରାଜ୍ୟରୁ ବି ରାଜ୍ୟ କୃଷକ ମୋର୍ଚ୍ଚା ଏବଂ ଯେନ୍ଟା ଆମର ସଂଯୁକ୍ତ କିଷାନ ମୋର୍ଚ୍ଚାର ରାଜ୍ୟସ୍ତରୀୟ କମିଟି ସେମାନଙ୍କର ପ୍ରତିନିଧି ଆସିବେ, ଯୋଗ ଦେବେ। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ଯୋଗ ଦେବା। ଆମେ ଆମର ପଶ୍ଚିମ ଓଡ଼ିଶାର ସମସ୍ତ କୃଷକ ସଂଗଠନକେ ଡାକରା ଦେଇଛୁ। ପଦମପୁରର ସମସ୍ତ ବୁଦ୍ଧିଜୀବୀ, ସିଭିଲ୍ ସୋସାଇଟି, ଶ୍ରମିକ, ବଣିକ, ଆଦିବାସୀ, ଦଲିତ ସମସ୍ତେ ଏଥିରେ ଯୋଗ ଦେବେ। ଏବଂ ଏଇଟା କେବଳ ଚାଷୀର ଲଢ଼େଇ ନାହିଁ, ଏଇଟା ଅଞ୍ଚଳର ଲଢ଼େଇ, ସାମଗ୍ରିକ ଲଢ଼େଇ। ଆଜି ପର୍ଯ୍ୟନ୍ତ 75 ବର୍ଷ ସ୍ୱାଧୀନତା ପରେ ଯେତେବେଳେ ଆମେ ଅମୃତ ମହୋତ୍ସବ ପାଳନ କଲା ଏବଂ ଅମୃତକାଳ ଚାଲିଛି, ସେ ସମୟରେ ଆମେ ପଦମପୁରର ଚାଷୀ ଆଜି ଚାଷ ଛାଡ଼ିକରି ଦାଦନ ଯିବାର୍କେ ଚାହୁଁଛେ। ଚାଷରେ ଉମରାଡ଼ର ଚାଷୀ ବିଷ ପିଇକରି ଆତ୍ମହତ୍ୟା କଲା। ଆଜି ଚାଷୀ ପରିବାର ଦୁର୍ଦିନରେ ଅଛେ। ଗୋଟେ ଚଷା ପୁଅ ନିଜର ବାପାର ପରିଚୟ ଚାଷୀ ବୋଲିକରି ଦେବାର୍ ଲାଗି କୁଣ୍ଠାବୋଧ କରୁଛେ। ଚାଷୀକେ ସମ୍ମାନ ନାଇଁ ମିଲବାର୍।
ଏସବୁକେ ନେଇକରି ଗୋଟେ ସାମଗ୍ରିକ ଭାବେ ଇ ଅଞ୍ଚଳର ସ୍ୱାର୍ଥ ଲାଗି, ଚାଷୀ କୃଷକର ଉନ୍ନତି ଲାଗି, ଶ୍ରମିକର ଉନ୍ନତି ଲାଗି ଆମେ ଗୋଟେ ପ୍ରୟାସ କରିଛୁ। ସେଥିରେ ଆପଣମାନଙ୍କର ସହଯୋଗ, ଅଞ୍ଚଳବାସୀଙ୍କର ସହଯୋଗ, କୃଷକ, ମୂଲିଆ, ଶ୍ରମିକ ଯାହା ଅଛନ୍ ସମସ୍ତଙ୍କର ସହଯୋଗ, ବୁଦ୍ଧିଜୀବୀମାନଙ୍କର ସହଯୋଗ ସବୁକେ ନେଇକରି ଇ ଆନ୍ଦୋଳନ ହେବା ଏବଂ ଆଗାମୀ ଦିନରେ ଇ ଯେନ୍ ରାଜନୈତିକ ଚେତନା ସୃଷ୍ଟି ହେବା, ସରକାରକେ ବାଧ୍ୟ କରାହେବା, ନାଇଁ ହେଲେ ବିକଳ୍ପ ବ୍ୟବସ୍ଥା କରବାର୍ ଲାଗି ଆମେ ନିଷ୍ପତ୍ତି ନେଇଛୁ।
ଆଜି ସାମ୍ବାଦିକ ସମ୍ମିଳନୀ କରବାର ଆମର ଉଦ୍ଦେଶ୍ୟ ହେଲା ଯେ ଆମେ ବିଗତ 2021ରେ ଆମର ଏ ଅଞ୍ଚଳରେ ଗୋଟେ ବିରାଟ ମରୁଡ଼ି ପଡ଼ିଥିଲା। ତ ସେ ମରୁଡ଼ିରେ ଆମେ ଏ ଅଞ୍ଚଳର ଚାଷୀମାନେ ଆମର ଫସଲକେ ବୀମାଭୁକ୍ତ କରିଥିଲୁ, ଆଉ ସେ ବୀମା ଆମକୁ ଏତେବେଳେ ପର୍ଯ୍ୟନ୍ତ ନୁହେଁ ମିଳିଥାଏ। ଆଉ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଯେନ୍ ଇନପୁଟ୍ ସବସିଡ଼ିର ବ୍ୟବସ୍ଥା, ସେଟା 50 କୋଟି ଟଙ୍କା ଏମାନେ ଦେଇଛନ୍, ଆହୁରି 28 କୋଟି ଟଙ୍କା ଆମର ବକେୟା ପ୍ରାପ୍ୟ ବାକି ଅଛି ତେଲ, ସେଟା ବି ଆମେ ନୁହେଁ ପାଉତେଲ। ତ ଏଇଟା ଦୁଇଟା ତ ମୁଖ୍ୟ ଦାବି ଥିଲା। ଆଉ ତାର ବାହାରେ ଏ ବର୍ଷ ଆମେ ଯେନ୍ ଦେଖୁଛୁ, ଏ ବର୍ଷ ଆମର ଫସଲ ଟିକେ ଭଲ ହେଇଛେ, କିନ୍ତୁ ଏତେ କଷ୍ଟ ଉପାର୍ଜିତ ଆମର ଫସଲକେ ଆମେ ବିକ୍ରି ବଟା ଯେତେବେଳେ ଆମେ ବ୍ୟବସ୍ଥାକେ ଦେଖୁଛୁ ସରକାରଙ୍କର DLPC ମିଟିଂରେ ଏମାନେ ନିର୍ଣ୍ଣୟ ନେଲେ ଯେ ଡିସେମ୍ବର 15 ତାରିଖରେ ଧାନ ବିକ୍ରି ବଟା ବରଗଡ଼ ଜିଲ୍ଲାରେ ଆରମ୍ଭ ହେବା। କିନ୍ତୁ ଆମର ଅଞ୍ଚଳ ଗୋଟେ ଅଣଜଳସେଚିତ ଅଞ୍ଚଳ ଆଉ ମାଳବହୁଳ ଅଞ୍ଚଳ, ତ ଏଇ ଅଞ୍ଚଳରେ 16 କିସମର ଧାନ ଗୁଡ଼ିକ ଅମଳ ହେଇଗଲାନ, ରାସ୍ତାଘାଟରେ ଲୋକେ ପକେଇଛନ୍, ଆପଣମାନେ ଗଲେ ବି ଭିଜୁଆଲ୍ ମାନେ ବିଭିନ୍ନ ସମୟରେ ଦେଖାଉଛନ୍, ଫସଲ ହେଇଗଲାନ ମାଳ ଅଞ୍ଚଳର। କିନ୍ତୁ ଏଇ ଯେନ୍ ଗୋଟେ ଯେନ୍ ଗ୍ୟାପ୍ ରହୁଛେ ଗୋଟେ ଏକ ମାସର, ତ ଆମେ ଡିମାଣ୍ଡ କରିଥିଲୁ DLPC ମିଟିଂରେ ବି ଯେ ଆମର ଅଞ୍ଚଳରେ ଧାନ କିଣା ବିକାଟା ନଭେମ୍ବର 1 ତାରିଖରେ ଆରମ୍ଭ ହଉ। କିନ୍ତୁ ଏମାନେ ସରକାରୀ ସ୍ତରରେ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ନେଇଥିଲେ। ଆଜି ଆମେ ଶୁଣବାର୍କେ ପାଉଛୁ ଯେ ଆମର ଆନ୍ଦୋଳନର ଚାପ ଫଳରେ ହେଉ କିମ୍ବା ଯାହା ବି ହେଉ, ଯେ ଏବେ ପରେ ବରଗଡ଼ କଲେକ୍ଟର କାଲି ଗୋଟେ ନିର୍ଣ୍ଣୟ ନେଇଛନ୍ ଯେ ନଭେମ୍ବର 22 ତାରିଖରେ ଧାନ କିଣା ବିକା କରିବେ। ତ ଯଦି ଲେଟ୍ରେ ଧାନ କିଣା ବିକା ଏମାନେ ଯେନ୍ କରୁଛନ୍, ଇ ଅଞ୍ଚଳର ଚାଷୀ ଇମାନେ ବହୁତ ଗରିବରୁ ଗରିବ ଶ୍ରେଣୀର ଚାଷୀ ଗୁଡ଼ାକ ଅଛନ୍, ତ ଇମାନେ ଇମାନଙ୍କର ଧାନ ଗୁଡ଼ାକ ଅଣ୍ଡର ରେଟ୍ର ଶିକାର ହେଉଛନ୍, ଶାଗ ମାଛର ଏକଦମ ମୂଲ୍ୟରେ ଦେବାର୍ ଲାଗି ଇମାନେ ତାମାନେ ପ୍ରସ୍ତୁତ ହେଇକି 1400 1500 ଟଙ୍କା ପର୍ଯ୍ୟନ୍ତ ଧାନ ବିଭିନ୍ନ ଗାଁର ବେପାରୀମାନେ ଆମକୁ ଦେଇ ଦେଉଛନ୍। ଆମେ ସେଇ ଜିନିଷକେ ଆମର ଇ ବର୍ଷର ବର୍ତ୍ତମାନର ଗୋଟେ ଇ ଯେନ୍ ପରିସ୍ଥିତି, ଏଟାକେ ଆମେ ଦୃଢ଼ ବିରୋଧ କରୁଥିଲୁ, କର୍ମୁ। ଆଉ ଆମେ ଆଗାମୀ 7 ତାରିଖ ଦିନ ଯେନ୍ ଆନ୍ଦୋଳନ ହେବା, ଆମେ ସେ ଆନ୍ଦୋଳନରେ ଆମେ ନିଷ୍ପତ୍ତି ନେଇଛୁ ଯେ ନଭେମ୍ବର 22 କାହିଁ, ନଭେମ୍ବର 15 ତାରିଖରେ ମଣ୍ଡି ଆରମ୍ଭ କରନ୍ତୁ, ସରକାରଙ୍କ ଯଦି ଦରଦ ଅଛି। ତ ଆଉ ଗୋଟେ ମୁଖ୍ୟ ବିଷୟ ହେଲା ଯେ ଆମର ପଦମପୁର ଅଞ୍ଚଳଟା ଛତିଶଗଡ଼ର ସୀମାକେ ଲାଗିକରି ଅଛି। ଆମେ ଯେତେବେଳେ ଧାନର ମୂଲ୍ୟକେ ଦେଖୁଛୁ, ତ ସେନ ଆମେ ଶୁଣବାର୍କେ ପାଉଛୁ ଯେ 2800 ଟଙ୍କା ପର୍ଯ୍ୟନ୍ତ ଧାନ କିଣୁଛନ୍। ଆଉ ଯେନ୍ 24ରେ ଇଲେକ୍ସନ୍ ଆସୁଛେ, କେନ୍ ଦଳ 3100 ଟଙ୍କା ଦେମି ବୋଲଛେ, କେନ୍ ଦଳ 3600 ଟଙ୍କା ଦେମି ବୋଲଛେ। ଆମେ ପ୍ରଶ୍ନ ପଚରାବାର୍ ଲାଗି ଚାହୁଁଛୁ ଯେ ଏତେ ଗୁଡ଼ିଏ ଗ୍ୟାପ୍, ଆମେ 2100 ଟଙ୍କାରେ ଧାନ ବିକୁଛୁ, କିନ୍ତୁ ଯେନ୍ 2100 ବୋଲୁଛନ୍, ଇ 2100 ବି କଟନୀ ଛଟନୀ ଦ୍ୱାରା ତାମାନେ ହିସାବ କିତାବ କଲେ ଗୋଟେ ଦେଖବାର୍କେ ଗଲେ 1800 1900 ଟଙ୍କାରୁ ଧାନ ଅତକାକେ କେହି ଚାଷୀ ଜଣେ ବି ନାଇଁ ବିକବାର୍। ତ କାହିଁ 3600, କାହିଁ 3100, ଇ ଯେନ୍ ଗୋଟେ ବିରାଟ ଗ୍ୟାପ୍, ଆମେ ଏଇଟାକେ ପ୍ରତିବାଦ କରୁଛୁ। ସେନର ଧାନରେ କାଣା ଅତକା କାଣା ସୁନା ଲାଗିଛେ କେଁ ଯେ ସେ ଧାନର ମୂଲ୍ୟ ଅତକା ହେବା, ସେ ଜିନିଷକେ ଆମେ ବିରୋଧ କରୁଛୁ। ଏଇଟା ବି ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟକେ ଆମେ ଯଦି ଯିମା, ଆମେ ବରଗଡ଼ ଜିଲ୍ଲାରେ ଆଜି ଅଛୁ, କିନ୍ତୁ ଆପଣମାନେ ବି ମନେ ପକାଉନ୍, ଆମେ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଲୋକ। ଆଉ ସେଇ ସମ୍ବଲପୁର ଜିଲ୍ଲାରେ ହିଁ ହୀରାକୁଦ ନଦୀବନ୍ଧ, ଯେନ୍ଟାକି ପୃଥିବୀର ସର୍ବବୃହତ୍ ନଦୀବନ୍ଧ ଯୋଜନା ଅଛି, ଆଉ ସେଇ ପାଣିରେ ହିଁ ବିଦ୍ୟୁତ ଉତ୍ପାଦନ ହେଉଛି। ତ ସେଇ ବିଦ୍ୟୁତକେ ଯଦି ଦିଲ୍ଲୀ ସରକାର, ଛତିଶଗଡ଼ ସରକାର, ବିଭିନ୍ନ ସରକାରମାନେ କିଣିକିରି ନେଇକିରି ସେମାନେ କୃଷି କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ଶୁଳ୍କ ଯଦି ସେମାନେ ସେମାନଙ୍କର କିଷାନମାନଙ୍କୁ ଯଦି ରିହାତି ମୂଲ୍ୟରେ, ଆମେ ତ ଶୁଣବାର୍କେ ପାଉଛୁ ଯେ ଛତିଶଗଡ଼ରେ ସମ୍ପୂର୍ଣ୍ଣ ମାଗଣା, ତ ଆମର୍ ଘରେ ତୁନ୍ ରନ୍ଧା ହେବା ଆର୍ ଆମେ ଘିନିକିରି ଖାଏମୁ, ଆର୍ ଇ ତୁନ୍କେ ଅନ୍ୟ ସରକାରମାନେ ଘିନିକି ନେବେ ଆଉ ତାଙ୍କର କିଷାନମାନଙ୍କୁ ମାଫି ବାଣ୍ଟିବେ, ଇ ପ୍ରକାର ବ୍ୟବସ୍ଥା ହେଲା। ଇଟାକେ ଆମେ ଦୃଢ଼ ସ୍ୱରରେ ନିନ୍ଦା କରୁଛୁ। ତ ଏନ୍ତା ଗୋଟିଏ ଆମର ବିଭିନ୍ନ ଦାବିକେ ନେଇକରି, ଯେନ୍ଟାକି ତାତ୍କାଳିକ ଦାବି ଆଉ ଦୂରକାଳୀନ ଦାବି ଗୁଡ଼ାକୁ ନେଇକରି ଆମେ ଯେନ୍ ଗତ ବର୍ଷ ଆମେ ନଭେମ୍ବର 1 ତାରିଖରେ ଆମେ ଯେନ୍ ଆରମ୍ଭ କରିଥିଲୁ ଧାରଣା, ଗତ ବର୍ଷ ଆମେ ବାଇ ଇଲେକ୍ସନରେ ଯେତେବେଳେ ଆମେ ଇନ ଧାରଣାରେ ବସିଥିଲୁ, ବହୁତ ନେତା ମନ୍ତ୍ରୀ ସବୁ ଦଳର ଇନକେ ଆସୁଥିଲେ। ବର୍ତ୍ତମାନ ଯେନ୍ ଓଡ଼ିଶାରେ ଯେନ୍ମାନେ ଶାସନ କରୁଛନ୍ ବିଜେଡ଼ି, ସେମାନେ ଆସିକରି ଆମକୁ କହିଥିଲେ ଯେ ଇନପୁଟ୍ ସବସିଡ଼ି କଥା ସେମାନେ ଭୁଲି ଯାଇଥିଲେ। ଆମର ଏ ଆନ୍ଦୋଳନ ଫଳରେ ସେମାନେ ସେ କଥାକେ ଫେର୍ ମନେ ପକାବାର୍ ଲାଗି ବାଧ୍ୟ ହେଲେ। ଆଉ 50 କୋଟି ଟଙ୍କା ଯଦି ନାଇଁ ପଡ଼ବା, 28 କୋଟି ଟଙ୍କା ଆମେ ଦେମୁ ବୋଲି ଆମକୁ କହିଥିଲେ। କିନ୍ତୁ ସେ 28 କୋଟି ଟଙ୍କା ତ ଦୂରର କଥା, ସେ 50 କୋଟି ବି ଆମେ ଶୁଣବାର୍କେ ପାଉଛୁ ଯେ 45 କୋଟି ଟଙ୍କା ପର୍ଯ୍ୟନ୍ତ ବାଣ୍ଟିଛନ୍ ଆର୍ ବାକି 5 କୋଟି ଟଙ୍କା ପରେ ରାଜ୍ୟ କୋଷକେ ଫେରି ଯାଇଛି। ତ କାହିଁକି ଇ ପ୍ରକାର ଆମର ପ୍ରତି ଯେନ୍ ଅବିଚାର ଅନ୍ୟାୟ, ଏଟାକେ ବାରମ୍ବାର ଆମେ ରାଜବୋଡ଼ାସମ୍ବର କୃଷକ ସଂଗଠନ ତରଫରୁ ଆମେ ବିଭିନ୍ନ ସମୟରେ 14 ବର୍ଷର ଏଇ ସଂଗଠନ ଆମେ ବିଭିନ୍ନ ସମୟରେ ଆମେ ଇ ଅଞ୍ଚଳର ଚାଷୀମାନଙ୍କର ଯେନ୍ ବିଭିନ୍ନ ସମସ୍ୟାକେ ଆମେ ସରକାରଙ୍କର ଆଗରେ ରଖିଛୁ। ଆଉ ଆଗାମୀ 7 ତାରିଖ ଦିନ ବି ଇ ଯେନ୍ ଦାବି ଗୁଡ଼ାକ ଅମୀମାଂସିତ ହେଇକିରି ରହିଛି, ଏଇଟା ଯଦି ପୂରଣ ନାଇଁ ହେଲା ତାହେଲେ ଆଗାମୀ ଦିନେ ଆମେ ଆହୁରି ଭୟାବହ ଆନ୍ଦୋଳନ କର୍ମୁ। ଆଉ ସରକାରକୁ ଦୃଢ଼ ସ୍ୱରରେ ଆମେ ଚେତାବନୀ ଦେବାର ଲାଗି ଚାହୁଁଛୁ, ଏ ସମସ୍ୟାର ସମାଧାନ ଜଲ୍ଦି କର, ନଚେତ୍ ପରିଣତି ବହୁତ ଭୟଙ୍କର ହେବା।
ରାଜବୋଡ଼ାସମ୍ବର ଅଞ୍ଚଳର ସମସ୍ତ ଚାଷୀ, ମୂଲିଆ, ଶ୍ରମିକ, ମା ମାଉସୀ ସମସ୍ତଙ୍କୁ ନମସ୍କାର। ଆଉ ଆଜି ଆପଣମାନଙ୍କର ମାଧ୍ୟମରେ ଅଞ୍ଚଳବାସୀଙ୍କର ଯେନ୍ ଦୁଃଖ ଦଶା ଅଛି, ଯେନ୍ ଆସନ୍ତା ନଭେମ୍ବର 7 ତାରିଖ ଗୋରୁ ବଜାର ଠାନେ ରାଜବୋଡ଼ାସମ୍ବର କୃଷକ ସଂଗଠନ ଯେନ୍ ଚାଷୀମାନଙ୍କର ମେଲି କରବାର୍ ଲାଗି ଡକରା ପକେଇଛି, ଆହ୍ୱାନ ଦଉଛି, ଆଜି ଆପଣଙ୍କର ଜରିଆରେ ଆହ୍ୱାନ ଦଉଛୁ। ଆଉ ଆହ୍ୱାନର ଉଦ୍ଦେଶ୍ୟ, ସ୍ୱାଧୀନତାର 75 ବର୍ଷ ମଧ୍ୟ କୃଷକର ଭାଗ୍ୟ ବଦଳି ପାରିଲା ନାହିଁ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଚଳିତ ବର୍ଷଠାରୁ ଅମୃତକାଳ ପାଳନ କରାଯାଉଛି। ଏହି ଅମୃତକାଳ ପ୍ରକୃତ କାହାର? ଓଡ଼ିଶାର କୃଷକ ପରିବାର ମାସିକ ଆୟ 5112 ଟଙ୍କା, ତାହା ପୁଣି କୃଷିଜାତ ସାମଗ୍ରୀ 1560 ଟଙ୍କା। ଦିନକୁ 60 ଟଙ୍କାରୁ ମଧ୍ୟ କମ୍ ପଡ଼ୁଛି। ଉତ୍ପାଦିତ ଫସଲ ଉଚିତ ମୂଲ୍ୟ ନ ପାଇ ଚାଷୀ ଋଣଗ୍ରସ୍ତ ହେଉଛି। ରାଜ୍ୟରେ ଧାନ ବ୍ୟତୀତ ଅନ୍ୟ ଫସଲ ମଣ୍ଡି ବ୍ୟବସ୍ଥା ନାହିଁ। ଧାନ ମଣ୍ଡି ପାଲଟିଛି ଶୋଷଣର ଗନ୍ତାଘର। ସ୍ୱାଧୀନତା କମିଟି, ସ୍ୱାମୀନାଥନ କମିଟି ସୁପାରିଶ କ୍ରମେ ଫସଲ ଉତ୍ପାଦନ ଖର୍ଚ୍ଚ ଦେଢ଼ଗୁଣ ହେବା କଥା, ହେଲେ ସରକାରମାନେ କାର୍ଯ୍ୟକାରୀ କଲେ ନାହିଁ। କେନ୍ଦ୍ର ସରକାରଙ୍କ 2022 ସୁଦ୍ଧା କୃଷକର ଆୟ ଦ୍ୱିଗୁଣ କରିବା ପ୍ରତିଶ୍ରୁତି, ରାଜ୍ୟ ସରକାରଙ୍କ 2018 ମସିହାରେ ବିଧାନସଭା ପବିତ୍ର ଗୃହରେ ସର୍ବସମ୍ମତିକ୍ରମେ ଧାନ କୁଇଣ୍ଟାଲ 2930 ଟଙ୍କା କରିବାର ନିଷ୍ପତ୍ତି ନେଇଥିଲା। ହେଲେ ସେ ନିଷ୍ପତ୍ତି ଆଜି ପର୍ଯ୍ୟନ୍ତ ଗଲା କୁଆଡ଼େ? କଠିନ ପରିଶ୍ରମ କରି ମୁଣ୍ଡ ଝାଲ ତୁଣ୍ଡରେ ମାରି ସାରା ଦୁନିଆକୁ ଖାଦ୍ୟ ଯୋଗାଉଥିବା କୃଷକ ଆଜି ଶୋଷିତ, ଲୁଣ୍ଠିତ, ଅବହେଳିତ, ପରିଶେଷରେ ଋଣଗ୍ରସ୍ତ ହେଇଛି। ଚାଷ କଲେ ଲାଭ ନାହିଁ, ଚାଷ କଲେ ଖାଇବା କ'ଣ? ଚାଷ ନ କଲେ ପରିସ୍ଥିତି ଭାରି ଗମ୍ଭୀର। ଏହିପରି ସଙ୍କଟ ସମୟରେ ରାଜବୋଡ଼ାସମ୍ବର କୃଷକ ସଂଗଠନ ସ୍ୱାଭିମାନ ସହ ବଞ୍ଚିବା ପାଇଁ ଲଢ଼େଇର ଆହ୍ୱାନ ଦେଉଛି। ରାଜବୋଡ଼ାସମ୍ବର କୃଷକ ସଂଗଠନ ଏକ ନିର୍ଦ୍ଦଳୀୟ, ନିରପେକ୍ଷ, କୃଷକମାନଙ୍କର ହକ୍ ଅଧିକାର ପାଇଁ ଲଢ଼େଇ କରୁଥିବା ସଂଗଠନ ଅଟେ। ଗତ 1 ନଭେମ୍ବରରୁ ଉପଜିଲ୍ଲାପାଳ ଅଫିସ ପଦମପୁର ସମ୍ମୁଖରେ କୃଷକମାନଙ୍କର ବିଭିନ୍ନ ଦାବି ପୂରଣ ପାଇଁ ଆନ୍ଦୋଳନରତ। ସେଥିମଧ୍ୟରୁ ଆଂଶିକ ଦାବି ପୂରଣ ହୋଇଥିବା ବେଳେ ଆଉ କିଛି ପୂରଣ ହୋଇନାହିଁ। ସେଥିପାଇଁ ଆସନ୍ତା 7 ନଭେମ୍ବର 2023 ଦିନ ମଙ୍ଗଳବାର ସକାଳ 10 ଘଣ୍ଟା ସମୟରେ ଗୋରୁ ବଜାରଠାରେ ବିରାଟ କୃଷକ ଚେତାବନୀ ସମାବେଶର ଡାକରା ଦିଆଯାଇଛି। ସମସ୍ତ କୃଷକ, ଶ୍ରମିକ, ମହିଳା, ବୁଦ୍ଧିଜୀବୀମାନଙ୍କୁ ତନ ମନ ଧନ ଜନ ଦେଇ ନିଜର ହକ୍ ଅଧିକାରରେ ଏହି ଐତିହାସିକ ଲଢ଼େଇରେ ସାମିଲ ହେବା ପାଇଁ ନିବେଦନ କରୁଅଛୁ। ସମାବେଶକୁ ସଫଳ କରିବା ପାଇଁ କେନ୍ଦ୍ର ଓ ରାଜ୍ୟସ୍ତରୀୟ କୃଷକ ନେତୃମଣ୍ଡଳୀ ଯୋଗଦାନ ଦେବା ପାଇଁ ସହମତି ପ୍ରଦାନ କରିଛନ୍ତି। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ନେତୃମଣ୍ଡଳୀ ଏବଂ ବରଗଡ଼ ଜିଲ୍ଲା ସମସ୍ତ ବ୍ଲକ ଅଗ୍ରଣୀ କୃଷକ ସଂଗଠନ ପ୍ରତିନିଧିମାନେ ଯୋଗ ଦେବେ। ଆମର୍ ଅଞ୍ଚଳର ଦୁଃଖ ଦଶା ଲାଗି ଆମେ ଦାବି ରଖିଛୁଁ, 2021 ବକେୟା ବୀମା ଏବଂ ମରୁଡ଼ି ସହାୟତା ତୁରନ୍ତ ପ୍ରଦାନ କରାଯାଉ। 2 ନମ୍ବରରେ ଆମେ ଦାବି ରଖିଛୁଁ, ଧାନ ମଣ୍ଡି ସରକାର ନିୟମ ବନେଇଛନ୍ 1 ନଭେମ୍ବରରୁ ମାର୍ଚ୍ଚ 30 ଭିତରେ ମଣ୍ଡି ଚଲବାର କଥା। ସେଥିର୍ଲାଗି ବୋଲିକିରି ନଭେମ୍ବର 1, 2023ରୁ ମଣ୍ଡି ଖୋଲାଯାଉ। ଆଉ ମଣ୍ଡି ଖୋଲିକିରି 8 କିସମ ଯେନ୍ ଜମି ଅଛେ, ସେ 8 କିସମ ଜମିକେ ଜମି କିସମରେ ପରିବର୍ତ୍ତନ କରିକିରି ସମସ୍ତ ଜମିର ଧାନ କାର୍ଡ଼ ଟୋକନ ଇସ୍ୟୁ କରାଯାଉ ବୋଲିକିରି ଦ୍ୱିତୀୟ ଦାବି ରଖିଛୁ ଆମେ। କଟନୀ ଛଟନୀ ବନ୍ଦ କରାଯାଉ, ଧାନ କୁଇଣ୍ଟାଲ ପିଛା 5000 ଟଙ୍କା କରାଯାଉ ଏବଂ ଯଦି କରାନି ଯାଉଛେ ବୋଲେ ରାଜ୍ୟ ସରକାର କୁଇଣ୍ଟାଲ ପିଛା 1000 ଟଙ୍କା ହିସାବେ ଆମକେ ବୋନସ୍ ଆକାରରେ ପେମେଣ୍ଟ ଦିଆଯାଉ ବୋଲିକରି ଆମେ ଦାବି ରଖିଛୁ। ତାର ସାଙ୍ଗେ ସମସ୍ତ ଜମିକେ ବିସ୍ଥାପିତ ବିହୀନ ଜଳସେଚନର ବ୍ୟବସ୍ଥା କରାଯାଉ, ସମସ୍ତ କୃଷି ଋଣ ଆଉ SHG ଋଣ ଛାଡ଼ କରାଯାଉ, ଯେହେତୁ ଆମେ ଋଣଗ୍ରସ୍ତରେ ପୀଡ଼ିତ ହେଇଗଲୁନ। ଯେତେ ଦିନ ପର୍ଯ୍ୟନ୍ତ ଜଳସେଚନ ନ ହୋଇଛି, କୃଷି କ୍ଷେତ୍ରରେ ବିଦ୍ୟୁତ ବିଲ୍ ଜଳକର ଆଧାରରେ ଧାର୍ଯ୍ୟ କରାଯାଉ। ବକେୟା ବିଦ୍ୟୁତ ବିଲ୍ ଛାଡ଼ କରି 300 ୟୁନିଟ୍ ଘରେ ଯେନ୍ ବ୍ୟବହାର ହେଉଥିବା ଇଲେକ୍ଟ୍ରିକ୍ 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରାଯାଉ ବୋଲି ଆମର ଦାବି ଅଛି। ଧାନ ବ୍ୟତୀତ ଅନ୍ୟ ଚାଷ ଗୁଡ଼ିକୁ ଗୁରୁତ୍ୱ ଦେଇ କପା, ତୈଳଜାତୀୟ, ଡାଲି ଜାତୀୟ ଫସଲର ବଜାର, ଇନପୁଟ୍ ଓ ବୀମା ଅନ୍ତର୍ଭୁକ୍ତ କରାଯାଉ। ଆମ ଅଞ୍ଚଳରେ ପ୍ରଚୁର ପରିମାଣରେ ଲଘୁ ବନ୍ୟଜାତ ଦ୍ରବ୍ୟ ସଂଗ୍ରହ ହୋଇଥାଏ, ଏଣୁ ଉଚିତ ମୂଲ୍ୟ ନିର୍ଦ୍ଧାରଣ କରି ବଜାର ବ୍ୟବସ୍ଥା କରାଯାଉ। ବନ୍ୟଜନ୍ତୁ ଜନିତ ଫସଲ ନଷ୍ଟ ଉଚିତ କ୍ଷତିପୂରଣ ଦିଆଯାଉ। ଶ୍ରମିକ ଆଇନ କାର୍ଯ୍ୟକାରୀ କରି ଶ୍ରମିକମାନଙ୍କୁ ନ୍ୟାୟ ଦିଆଯାଉ। ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଅବହେଳା ନକରି ଖାଲି ପଦବୀ ପୂରଣ କରି ଗୁଣାତ୍ମକ ଶିକ୍ଷା ଓ ସୁନିଶ୍ଚିତ ସ୍ୱାସ୍ଥ୍ୟ ବ୍ୟବସ୍ଥା କରାଯାଉ। ସମ୍ବଲପୁରୀ ଭାଷାକୁ ସାମ୍ବିଧାନିକ ମାନ୍ୟତା ଦେଇ କୁଶଳ ରାଜ୍ୟ ଘୋଷଣା କରାଯାଉ। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା 3000 ଟଙ୍କା କରାଯାଉ। ପୂର୍ବରେ ପ୍ରତିଶ୍ରୁତି ଦେଇଥିଲେ ନବୀନ ପଟ୍ଟନାୟକ ଆସିକରି ପଦ୍ମପୁର ଅଞ୍ଚଳରେ ଯେ ପଦ୍ମପୁର ଗୋଟେ ଜିଲ୍ଲା ହେବା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ। ଆମେ ସେ ଘୋଷଣା ଶୁଣିଥିଲୁ ଫୁଟବଲ ପଡ଼ିଆ ପଦ୍ମପୁରରେ। ସେଥିର୍ଲାଗି ଆମେ ତାହାକୁ କହୁଛୁଁ ଯେ ପୂର୍ବ ପ୍ରତିଶ୍ରୁତି ପାଲଟି ନଯାଉ ପାଣିର ଗାର, ପଦ୍ମପୁରକୁ ଜିଲ୍ଲା କାର୍ଯ୍ୟକାରୀ କର। ଏହି ପ୍ରକାର 14 ଦଫାର ଦାବି ଅଛି ରାଜବୁଡ଼ା ସମ୍ବର କୃଷକ ସଂଗଠନର। ଆଉ ଅଞ୍ଚଳର ସମସ୍ତ ଚାଷୀ ମା, ମାଉସୀ, ଭାଇ ବନ୍ଧୁମାନକେ ମୁଇଁ ଅନୁରୋଧ କରୁଛେ, ଆସନ୍ତା 7 ତାରିଖ ଗୋରୁ ବଜାର ଠାରେ ସମସ୍ତେ ଯୋଗଦାନ କରିକିରି ରାଜବୁଡ଼ା ସମ୍ବର କୃଷକ ସଂଗଠନର ଆହ୍ୱାନକୁ ସଫଳ କରିବେ ବୋଲିକିରି ଆମର ପୂର୍ଣ୍ଣ ଆଶା ଓ ବିଶ୍ୱାସ ଅଛି। ସମସ୍ତଙ୍କୁ।